ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟିବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ। ସେ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ଏକ ସୌଜନ୍ୟମୂଳକ ସାକ୍ଷାତକାର ଥିଲା। ସିଆର୍ଆର୍ଆଇରେ ଏକ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଯାଉଥିଲେ, ହେଲେ ମୁଁ ସେଠି ଅଟକି ତାଙ୍କୁ ସ୍ୱାଗତ କରିଥିଲି। ଅନ୍ୟ ନେତୃତ୍ୱ ବି ମୋ ସହିତ ଥିଲେ। ଆଗାମୀ ଦିନରେ ବିଜେପିରେ ସାମିଲ ହେବି ନା ନାହିଁ ସମସ୍ତଙ୍କ ସହିତ ଆଲୋଚନା ପରେ ମୁଁ ସ୍ପଷ୍ଟ କହିପାରିବି ବୋଲି ସାମ୍ବାଦିକମାନଙ୍କ ପ୍ରଶ୍ନର ଉତ୍ତରରେ ସୂଚନା ଦେଇଛନ୍ତି ଚୌଦ୍ୱାର କଟକର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ।
ସେଠି ମଧ୍ୟ ସମସ୍ତେ ବିଧାୟକ, ସବୁ ଦଳର ବିଧାୟକମାନଙ୍କୁ ନିମନ୍ତ୍ରଣ କରାଯାଇଥିଲା। ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ, ଅକ୍ଷୟ ତୃତୀୟା ପ୍ରୋଗ୍ରାମ। ଏଠି ଏମଏଲଏ ଚୌଦ୍ୱାର କଟକ ମଧ୍ୟ ଯାଇଛନ୍ତି, ସବୁ ମାନ୍ୟ ବିଧାୟକ ମାନେ ମଧ୍ୟ ଯାଇଛନ୍ତି। ଏଠି ଗଲାବେଳେ ରାସ୍ତାରେ ଯେତେବେଳେ ଦେଖି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ସୌଜନ୍ୟମୂଳକ ଭାବେ, ଏଟା ଥିଲା ସୌଜନ୍ୟମୂଳକ ଭାବେ ସାକ୍ଷାତ ଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଦୀର୍ଘ ଦିନ ଧରି ବନ୍ଧୁ ଭାବରେ ରାଜ୍ୟର ଲୋକଙ୍କ ମୁଖ୍ୟମନ୍ତ୍ରୀ। ତେଣୁ ରାସ୍ତାରେ ଯେତେବେଳେ ଯାଉଛନ୍ତି, ରହିଲି, ରହିବାରୁ ନିଶ୍ଚିତ ରହିଛି, ଯେହେତୁ ଜଣେ ରାଜ୍ୟର ମୁଖ୍ୟମନ୍ତ୍ରୀ ଆମ ନିର୍ବାଚନ ମଣ୍ଡଳୀକି ଆସୁଛନ୍ତି, ସେଠି ରାସ୍ତାରେ ରହି ଗୋଟେ ସ୍ୱାଗତ ନମସ୍କାର ଜଣାଇ।
ଗତକାଲି ଅକ୍ଷୟ ତୃତୀୟା ଅବସରରେ ମୁଖ୍ୟମନ୍ତ୍ରୀ ଆସୁଥିବା ବେଳେ ନୂଆବଜାର ଛକରେ ଫୁଲତୋଡ଼ା ଦେଇଥିଲେ ପ୍ରଭାତ ବିଶ୍ୱାଳ। ତେବେ ସେ ପଦ୍ମ ଧରିବା ନେଇ ଏବେ ଚର୍ଚ୍ଚା ଜୋର ଧରିଛି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଏନ୍ଟିଭି।